ନଭେମ୍ବର 26, 2024ରେ ସମ୍ବିଧାନ ଦିବସ ପାଳିତ ହେବାକୁ ଯାଉଛି। ଏନେଇ ଭୀମରାଓ ଆମ୍ବେଦକର ସ୍ମୃତି କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ସ୍ଥାନୀୟ କୁଇ ସମାଜ ସେବା ସମିତି ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି। କମିଟିର ସଭାପତି ସମୀର ଘଟାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ କନ୍ଧ ଗୌଡ଼ ସମାଜର ସଭାପତି ସୁଭାଷ ବେହେରା, ପଛୁଆ ସମାଜ ସମ୍ପାଦକ ସୁରଞ୍ଜନ ନାୟକ, ଘାସି ସମାଜ ସମ୍ପାଦକ ସୁଶାନ୍ତ କୁମାର ମୁଖୀ, ଜଳନ୍ଧର ବେହେରା, ଗୋପାଳ ସମାଜ ସଭାପତି କପ୍ତାନ ବର୍ଗତି, କୈବର୍ତ୍ତ ସମାଜ ସଭାପତି ଅରୁଣ କୁମାର ମାଝୀ, କୋଷାଧ୍ୟକ୍ଷ ତ୍ରିନାଥ ମାଝୀ ତଥା ଜିଲ୍ଲା ସଂଯୋଜକ ବୀରେନ୍ଦ୍ର କହଁର ପ୍ରମୁଖ ଉପସ୍ଥିତ ଥିଲେ। ଦିବସକୁ ଜୋରଦାର ପାଳନ କରାଯିବା ସହ ଆମ୍ବେଦକରଙ୍କ ବାର୍ତ୍ତା ଓ ତାଙ୍କର କାର୍ଯ୍ୟ ସମ୍ପର୍କରେ ସଚେତନ କରାଯିବ ବୋଲି ସଭାପତି ଶ୍ରୀ ଘୋଟଲ କହିଥିଲେ। ଆଜି ଏହି ବୈଠକରେ ଫୁଲବାଣୀ, ଖଜୁରୀପଡ଼ା, ଚକାପାଦ ଓ ଫିରିଙ୍ଗିଆ ବ୍ଲକର ଆଦିବାସୀ, ହରିଜନ, ମାଇନରିଟି ଓ ଓବିସିର ସଭାପତି, ସମ୍ପାଦକ ଓ କିଛି ଲୋକମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମ ହୋଇଥିଲା। ଆଗକୁ 12ଟି ବ୍ଲକ ଯୋଡ଼ା ଯାଇ କାର୍ଯ୍ୟକ୍ରମ କରାଯିବ ବୋଲି ସଭାପତି ଘୋଟାଲ ଗଣମାଧ୍ୟମ ଆଗରେ କହିଛନ୍ତି।
ଆଜିର ଦିନରେ ନଭେମ୍ବର 26 ଯେଉଁ ଆମର ଆଗାମୀ ସମ୍ବିଧାନ ଦିବସ ଆଗକୁ ଆସୁଛି, ଆମେ ସେଇଟାକୁ ଜିଲ୍ଲାସ୍ତରୀୟ ସବୁ କୂଳ ସମାଜ, ମାଇନରିଟି, ST, SC, OBC ଭାଇମାନଙ୍କ ଦ୍ୱାରା ଏଇ ନଭେମ୍ବର 26କୁ ଆମେ ଧୁମଧାମରେ ପାଳନ କରୁ ବୋଲି ଆଜି ଆପଣମାନଙ୍କୁ ଗଣମାଧ୍ୟମକୁ ସାମ୍ବାଦିକ ସମ୍ମିଳନୀ ପାଇଁ ଆହ୍ୱାନ କରୁଛୁ। ଏବଂ ଆଗାମୀ ଦିନ ଯେଉଁ ପ୍ରକାର ପ୍ରତ୍ୟେକ ଗାଁରେ ସମ୍ବିଧାନ ଉପରେ କୌଣସି ଆମର ଭାଇମାନେ କୌଣସି ଏହାର ସଚେତନ ନାହିଁ, ସେଥିପାଇଁ ଏଇଟା ସମ୍ବିଧାନର ମୂଳ ଉଦ୍ଦେଶ୍ୟ ହେଲା ପ୍ରତ୍ୟେକ ଗାଁରେ ଏଇ ସମ୍ବିଧାନକୁ କେମିତି ବଜାଇ ରଖିବା ଏବଂ ଆମର ୟାକୁ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତର ଯାକ ଆମେ କାମ କରିପାରିବା। ବର୍ତ୍ତମାନ ଆମର ଦେଶ ସାରା 75 ବର୍ଷର ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଯେଉଁ ସିଲଭର ଜୁବଲି ପାଳନ କରାଯାଉଛି, ଏଇଟା ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ପ୍ରଥମ ଥର ପାଇଁ ପାଳନ କରିବା ପାଇଁ ଆମେ ଆଗେଇ ଆସିଛୁ। ଏବଂ ଏଥିରେ ଆମର ସମସ୍ତ ଡକ୍ଟର ଆମ୍ବେଦକରଙ୍କର କମିଟିର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ବି ଧନ୍ୟବାଦ। ଏବଂ ଆଗାମୀ ଦିନରେ କେଉଁ ଭଳିଆ ସଂଗଠନ ପାଳନ କରିବୁ, ସେଥିପାଇଁ ଆମେ ଜିଲ୍ଲା କମିଟି ଭାଇମାନଙ୍କୁ ବି ଆଜି ଡାକି ଆଲୋଚନା ବି ତା ମାଧ୍ୟମରେ କରୁଛୁ।
କିଏ କିଏ ଏଥିରେ ସାମିଲ ଥିଲେ, କ'ଣ କହିବେ?
ଆମର କହିବାକୁ ଗଲେ ବର୍ତ୍ତମାନ ଆମର ଘାସି ସମାଜର, କୂଳ ସମାଜର ଜିଲ୍ଲା ସମ୍ପାଦକ ମଧ୍ୟ ଅଛନ୍ତି ଏବଂ SC ସମାଜର ଜଳନ୍ଧର ବେହେରା ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ଏବଂ ଆମ ସହିତ କୈବର୍ତ୍ତ ସମାଜର ଜିଲ୍ଲା ଏକ୍ସ ସଭାପତି ଅଛନ୍ତି ଏବଂ ଆମର
ଖଜୁରୀପଡ଼ା ବ୍ଲକ।
ଖଜୁରୀପଡ଼ା ବ୍ଲକର ଆମର କୈବର୍ତ୍ତ ସମାଜର ସଭାପତି ଏବଂ ମାଇନରିଟି ସମାଜର ଆମର ସଭାପତି ଅଛନ୍ତି ମଧ୍ୟ ଅଛନ୍ତି, ଜିଲ୍ଲା ସଭାପତି ଅଛନ୍ତି ଏବଂ ଆମର କର୍ମକର୍ତ୍ତା ଆମର କୋଷାଧ୍ୟକ୍ଷ ଦୀନନାଥ ଭାଇ ଅଛନ୍ତି।
କୈବର୍ତ୍ତ ସମାଜ। ସଭାପତି।
ୟା ପରେ ଆମର ଅଧ୍ୟକ୍ଷ ରାମଚନ୍ଦ୍ର ନାୟକ ମହୋଦୟ ଏବଂ ଜିଲ୍ଲା ସଂଯୋଜକ ଆମର ବୀରେନ୍ଦ୍ର ଭାଇ ବି ଅଛନ୍ତି। ଏହାକୁ ଆଗକୁ ବଢ଼ାଇବା ପାଇଁ ଆମେ ଜୋରସୋର ପ୍ରୟାସ କରୁଛୁ ଏବଂ ସମ୍ବିଧାନ କେମିତି ପହଞ୍ଚିବ ପ୍ରତ୍ୟେକ ୱାର୍ଡ଼ରେ, ପ୍ରତ୍ୟେକ ଗାଁରେ, ଏହା ଉପରେ ଆମେ ବର୍ତ୍ତମାନ ବି ଡୋର୍ ଟୁ ଡୋର୍ ଆପ୍ରୋଚ୍ କରୁଛୁ। ଏବଂ ଏହି ସଂଗଠନ ମାଧ୍ୟମରେ ଆମେ ମାନେ ରାଜନୀତିରୁ ଉର୍ଦ୍ଧ୍ୱ ଏବଂ ଜାତିରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଆମେ ବି ଜିଲ୍ଲା ମାଧ୍ୟମରେ ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ଏହି ସଂଗଠିତ ନଭେମ୍ବର 26କୁ ପାଇଁ ସ୍ୱାଗତ କରୁଛୁ ଏବଂ ଆଗାମୀ ଦିନରେ ସହଯୋଗ କରିବେ ବୋଲି ଆମେ ଆଶା କରୁଛୁ।
କନ୍ଧମାଳରୁ ଶିବ ପ୍ରସାଦ ନାୟକଙ୍କର ରିପୋର୍ଟ, ବିଶେଷ ଖବର।